ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ଭିଡ଼ିଓ, ଯେଉଁଥିରେ ଆପଣମାନେ ଦେଖିପାରିବେ ଏ ଦେଶିଆ ଗାଁରେ କେମିତି ହୁଏ ବାହାଘର। ଏଇଠି ମୁଁ ଯେଉଁଠି ରହୁଛି, ଘର ପାଖରେ ଗୋଟେ ମାନେ ଗୋଟେ ପୁଅର ମ୍ୟାରେଜ୍ ଥିଲା। ମ୍ୟାରେଜ୍ ତାଙ୍କର ଗୋଟେ ଦିନ ଥିଲା, ତାର ଠିକ୍ ପରଦିନ ଆମର ଯେମିତି ରିସେପସନ୍ ଥାଏ, ତାଙ୍କର ଏଇଟାକୁ କ'ଣ କୁହନ୍ତି ତାଙ୍କ ଲୋକାଲ୍ ଭାଷାରେ ମୁଁ ତ ଜାଣିନି, କିନ୍ତୁ ସେଇ ଟାଇପ୍ର ରିସେପସନ୍ ଟାଇପ୍ର ହେଉଥିଲା। ତ ଏମିତି ଥିଲା ତାଙ୍କର ସାଜସଜ୍ଜା। ଏମିତି ସବୁ ବସିଥିଲେ ଆଉ ତାଙ୍କର ଗେଷ୍ଟ ମାନେ ବହୁତ ଆସିଥିଲେ। ଯେଉଁମାନେ ସବୁ ଆସିଥିଲେ, ସେମାନେ କିଛି କିଛି ଗିଫ୍ଟ ଦେଉଥିଲେ। ଦେଖିପାରୁଥିବେ ତାଙ୍କର ଗିଫ୍ଟସ୍ କ'ଣ ଥିଲା। ନୋଟା, କାହାର ହାଣ୍ଡି, ଡେକ୍ଚି, ବାଲ୍ଟି, ତାଙ୍କ ପରମ୍ପରା ହିସାବରେ ସମସ୍ତେ ଦେଉଥିଲେ। ଆଉ ତାଙ୍କର ଏଇ ଗୋଟେ ସୁନ୍ଦର ପରମ୍ପରା ଥିଲା। ଦେଖନ୍ତୁ, ଯେଉଁମାନେ ଗିଫ୍ଟ ଦେଇକି ଆସୁଥିଲେ ତଳକୁ, ସେମାନେ ରିଟର୍ଣ୍ଣ ଗିଫ୍ଟ ହିସାବରେ ସବୁ ପୁରୁଷମାନଙ୍କୁ ଗୋଟେ ଗୋଟେ ଗାମୁଛା ଆଉ ସବୁ ସ୍ତ୍ରୀ ଲୋକମାନଙ୍କୁ ଗୋଟେ ଗୋଟେ ଶାଢ଼ୀ ଦେଉଥିଲେ। ଏପଟେ ଥିଲା ଖାଇବାର ବ୍ୟବସ୍ଥା। ଖାଇବା ବି ତାଙ୍କ ହିସାବରେ ଯାହା ଯେମିତି ସାଧା ଆଉ ଚିକେନ୍, ଆଉ ତାଙ୍କର ଏପଟେ ପ୍ରାୟତଃ ମେଣ୍ଢା ଚାଲେ। ଆମର ଯେମିତି ମଟନ୍, ତାଙ୍କର ମେଣ୍ଢା ଚାଲେ, ମେଣ୍ଢା ହେଇଥିଲା। ତ ଏପଟେ ଥିଲା କନ୍ୟା ଘରୁ ଆସିଥିବା କିଛି ଆସବାବପତ୍ର, ବେଡ଼୍, ସୋଫା, ଡ୍ରେସିଂ ମିରର୍। ଆଉ ଏପଟେ ତାଙ୍କର ଚାଲିଥିଲା ଦେଶିଆ ନାଚ। ଦେଖନ୍ତୁ, ଏ ପିଲାମାନେ କେତେ ସୁନ୍ଦର ନାଚୁଛନ୍ତି। ଆଗରେ ଥିଲା ଡିଜେ ଗାଡ଼ି। ଡିଜେ ଗାଡ଼ିର ତାଳେ ତାଳେ ପିଲାମାନଙ୍କର ନାଚ ଦେଖି ମୁଁ ବି ସ୍ତବ୍ଧ ହେଇଯାଇଥିଲି। ତାଙ୍କର ହାତ ଛନ୍ଦାକୁ ଦେଖନ୍ତୁ, ଗୋଡ଼ର ଷ୍ଟେପ୍କୁ ଦେଖନ୍ତୁ, ଆଉ ସେମାନଙ୍କର ନାଚିବା ଶୈଳୀ ଖୁବ୍ ମଜା ଲାଗୁଥିଲା ଦେଖିଲେ। ଏମିତି ଦେଖିଲେ ଜଣାପଡ଼ିବନି, କିନ୍ତୁ ରିଏଲ୍ ଆପଣ ଯେତେବେଳେ ଦେଖିବେ ତାଙ୍କ ସେ ଦେଶିଆ ବାଜା ପ୍ଲସ୍ ଆଉ ଏ ନାଚ। ଏଇଟା ତ ଢେମସା ନୁହଁ, ଢେମସାଟା କୋରାପୁଟର। ଏମାନେ ଏଇଟାକୁ କେଉଁ ନାଚ କହୁଛନ୍ତି ମୁଁ ବି ଆଉ ଭଲସେ କ୍ଲିଅର୍ ନୁହଁ, କିନ୍ତୁ ଦେଖିଲା ପରେ ମୋତେ ବି ବହୁତ ଭଲ ଲାଗିଥିଲା। ମୁଁ ବି ବହୁତ ସମୟ ସେଠି ଦେଖିଥିଲି ଅଟକିକି, ଆଉ ସେଇ ସମୟରେ କିଛିଟା କ୍ଲିପ୍ ମୁଁ ନେଇଥିଲି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରୁଛି। ଏମିତି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.